କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ? ଚିଠି ଖୋଲିପାରେ ମୃତ୍ୟୁ ରହସ୍ୟ। ରାଜଶ୍ରୀଙ୍କ ଗାଡ଼ି ଡିକିରୁ ମିଳିଥିବା ଚିଠିକୁ ନେଇ ପୋଲିସ ଛାନଭିନ୍ ଜାରି ରଖିଛି। ହାତଲେଖା ଚିଠିରେ ମୃତ୍ୟୁ ପାଇଁ ଦୁଇ ଜଣ ଦାୟୀ ବୋଲି ଉଲ୍ଲେଖ କରାଯାଇଛି। ଜଣେ କୋଚ୍ଙ୍କ ସହ ଓସିଏର ପୂର୍ବତନ ସଦସ୍ୟ ଦାୟୀ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଓସିଏର କିଛି କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିପାରେ ପୋଲିସ। ତେବେ ଏହା ରାଜଶ୍ରୀଙ୍କ ଗାଡ଼ି ଡିକିରୁ ମିଳିଥିବା ଚିଠି ରାଜଶ୍ରୀଙ୍କ ହାତଲେଖା ନା ନାହିଁ ସ୍ପଷ୍ଟ ହୋଇନି। ଓସିଏର 25 ଜଣିଆ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ତେବେ ଆସନ୍ତା ଟି20 ଓଡ଼ିଶା ସିନିୟର ମହିଳା ଦଳ ପାଇଁ 10 ତାରିଖରେ ପ୍ରକାଶିତ ତାଲିକାରେ ସ୍ଥାନ ପାଇନଥିଲା ରାଜଶ୍ରୀଙ୍କ ନାଁ। 11 ତାରିଖରୁ ରାଜଶ୍ରୀ ନିଖୋଜ ହୋଇଥିବା ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଓଡ଼ିଶା କୋଚ୍। ଗତକାଲି କଟକ ଗୁରୁଡିଝାଟିଆର ଅଗନା ଅଗନି ଜଙ୍ଗଲରୁ ତାଙ୍କର ମୃତଦେହ ମିଳିଥିଲା। ଏପଟେ ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ବଢୁଛି ଦ୍ୱନ୍ଦ୍ୱ। ଗୁରୁଡିଝାଟିଆ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରାଯାଇଛି। ମାତ୍ର ପରିବାର ଲୋକଙ୍କ ଅଭିଯୋଗ, ଏହା ଏକ ହତ୍ୟାକାଣ୍ଡ। ହତ୍ୟା ମାମଲା ରୁଜୁ କରିବାକୁ ସେମାନେ ଦାବି କରିଛନ୍ତି। ରାଜଶ୍ରୀଙ୍କ ମା ଦେଇଥିବା ଏତଲା କାହିଁକି ରୁଜୁ ହେଉନି ବୋଲି ପ୍ରଶ୍ନ ଉଠାଇଛି ପରିବାର। ଏପରିକି ଗାଡ଼ି ଡିକିରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ହାତଲେଖା ରାଜଶ୍ରୀଙ୍କର ନୁହେଁ ବୋଲି କହିଛନ୍ତି ରାଜଶ୍ରୀଙ୍କ ମା। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ସିଧାସଳଖ ସେ ବର୍ଷିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜଶ୍ରୀ ଭଲ ଖେଳୁଥିଲେ ମଧ୍ୟ ଓସିଏ ଜାଣିଶୁଣି ତାଙ୍କୁ ଚୟନ କରିନଥିଲା। ଏଣୁ ସେ ମାନସିକ ଚାପରେ ରହୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଗୁରୁଡିଝାଟିଆରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ନୀଳକଣ୍ଠ, ସ୍ଥିତି କଣ ବର୍ତ୍ତମାନ ଗୁରୁଡିଝାଟିଆରେ ଏବଂ ଯେ ଅପମୃତ୍ୟୁ ମାମଲା ପୋଲିସ ରୁଜୁ କରି ତଦନ୍ତ କରୁଛି, କିନ୍ତୁ ପରିବାର ଲୋକେ ରାଜଶ୍ରୀଙ୍କର ଯାହା କହୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ, ତେଣୁ ହତ୍ୟା ମାମଲା ରୁଜୁ କରାଯାଉ, ଏବଂ ତାଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ କାହିଁକି ଏପର୍ଯ୍ୟନ୍ତ ପୋଲିସ ମାମଲା ରୁଜୁ କରୁନାହିଁ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେତେ ବାଟ ଯାଇଛି, କଣ ସୂଚନା ବର୍ତ୍ତମାନ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, କହି ରଖିବା, ଦେଖନ୍ତୁ, ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ଏବେ ଧୀରେ ଧୀରେ ଦ୍ୱନ୍ଦ୍ୱ ବଢିବାରେ ଲାଗିଛି। ଗୋଟିଏ ପଟେ ରାଜଶ୍ରୀଙ୍କ ସ୍କୁଟିରୁ ତାଙ୍କର ସୁଇସାଇଡାଲ ଚିଠି ଜବତ ହବା ଏବଂ ସେଥିରେ ଓସିଏ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ସେ ଦାୟୀ କରିବା ଯୋଉ ଚିଠିରେ ଉଲ୍ଲେଖ କରିଛନ୍ତି, ସେ ଘଟଣାକୁ ଦେଖନ୍ତୁ। ଅନ୍ୟ ପକ୍ଷରେ ଅନେକ ଦିଗ ରହିଛି। ଗୋଟିଏ ପଟେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ରାଜଶ୍ରୀ ଭଲ ଖେଳୁଥିଲେ, ତାଙ୍କୁ ସିଲେକ୍ସନ କରାଗଲା ନାହିଁ, ସେଥିପାଇଁ ସେ ଚାପରେ ରହୁଥିଲେ। ଅନ୍ୟ ପକ୍ଷରେ ତାଙ୍କର କୋଚ ଆଣିଥିଲେ, ସେ ନିଖୋଜ ଥିଲେ। କିନ୍ତୁ ଗତକାଲି ଯେତେବେଳେ ତାଙ୍କର ମୃତଦେହ ଠାବ କରାଯାଇଥିଲା, ତାଙ୍କ ମା, ଆମେ ଅଛୁ ଗୁରୁଡିଝାଟିଆ ଥାନା, ଏ ଥାନାରେ ମଧ୍ୟ ଏତଲା ଦେଇଛନ୍ତି ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି। ତେବେ କେଉଁ ନା କେଉଁଠି ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରିବ। ଗୋଟିଏ ପକ୍ଷେ ଅଡୁଆରେ ତ ଓସିଏ କର୍ତ୍ତୃପକ୍ଷ, କାରଣ ତାଙ୍କ ଖେଳାଳି ଚୟନକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ସିଧାସଳଖ ଜଣେ ଖେଳାଳି ଯେତେବେଳେ 25 ଜଣ ଟିମ୍ ଭିତରେ ରହିଥିଲେ, ସେ ତାଙ୍କୁ କାହିଁକି ସିଲେକ୍ସନ କରାଗଲା ନାହିଁ? ସେ ଯଦିଓ ଭଲ ଖେଳୁଥିଲେ, ସେ ମଧ୍ୟ ଏ କଥା ସୁଇସାଇଡାଲ ନୋଟରେ ଲେଖି ନିଜେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମୃତଦେହକୁ ଠାବ କରାଯାଇଛି, ପରବର୍ତ୍ତୀ ସମୟରେ ସେ ସୁଇସାଇଡ ସେ ଯୋଉ ଚିଠି ରହିଛି ସେ ତାଙ୍କର ନା ନାହିଁ ତାହା ଏକ୍ସପର୍ଟ ଦେଖିଲା ପରେ ହିଁ ଜଣା ପଡିବ। ତେବେ ବର୍ତ୍ତମାନ ପୋଲିସ କାହିଁକି ଏକ ଅପମୃତ୍ୟୁ ମାମଲା ବା ୟୁଡି କେସ୍ କରି ବର୍ତ୍ତମାନ ତଦନ୍ତ କରିଛି? ଯେହେତୁ ରାଜଶ୍ରୀଙ୍କ ମା ଏକ ହତ୍ୟାକାଣ୍ଡ ହେଉଛି ବୋଲି, ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଗୁରୁଡିଝାଟିଆ ଥାନାରେ ଏତଲା ଦେଇଛି, ପୋଲିସ କାହିଁକି ଗୁରୁତ୍ୱପୂର୍ଣ୍ଣ ଭାବେ ତାଙ୍କ ମାଙ୍କ ଏତଲାକୁ ନେଉନାହିଁ ଏବଂ ତାଙ୍କ ମାକୁ ଏତଲାକୁ ଭିତ୍ତି କରି କାହିଁକି ତଦନ୍ତ କରୁନି, କାହିଁକି ଅପମୃତ୍ୟୁ ୟୁଡି କେସ୍କୁ ନେଇ ତଦନ୍ତ ଚଳାଉଛି, ସବୁଠାରୁ ବଡ ପ୍ରଶ୍ନ। ଅନ୍ୟ ପକ୍ଷରେ ଦେଖିବା ଯଦି, ଯେହେତୁ ଓସିଏ କର୍ତ୍ତୃପକ୍ଷ ଯୋଉମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଚିଠିରେ, ଯଦିଓ ଚିଠିକି ସେ ସାର୍ବଜନୀନ କରୁନାହାନ୍ତି ବା ପୋଲିସ କର୍ତ୍ତୃପକ୍ଷ କାହାକୁ ଦେଖାଉନାହାନ୍ତି, କେବଳ ତାଙ୍କ ପରିବାର ଲୋକକୁ ଦେଖେଇଛନ୍ତି। ଚିଠିରେ ଯାହା ଉଲ୍ଲେଖ ରହିଛି, ଓସିଏର ଦୁଇ ଜଣଙ୍କୁ ସେ ସିଧାସଳଖ ଦାୟୀ କରିଛନ୍ତି। ସେ ଭଲ ଖେଳୁଥିଲେ, ତାଙ୍କୁ ସ୍ଥାନ ଦିଆଗଲା ନାହିଁ, ଏ ନେଇ ସିଧାସଳଖ ତାଙ୍କର କୋଚ ଏବଂ ଅନ୍ୟ ଜଣେ ଓସିଏର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ ଦାୟୀ କରିଛନ୍ତି। ଏ ନେଇ ପୋଲିସ ତାଙ୍କୁ କାହିଁକି ପଚରା ଉଚରା କରୁନି? ତାଙ୍କ ମୃତ୍ୟୁ ପଛରେ ଏମାନଙ୍କ ହାତ ରହିଛି କି ନା ଆଉ କାହାର ହାତ ରହିଛି? କାହିଁକି ରାଜଶ୍ରୀ ଆତ୍ମହତ୍ୟା କଲେ ବା ରାଜଶ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଛନ୍ତି? ଏମିତି ଅନେକ ଦିଗ ବର୍ତ୍ତମାନ ପୋଲିସ ପାଖରେ ଠିଆ କରିଛି, ଅନେକ ଦିଗକୁ ନେଇ ତଦନ୍ତ କରିବ। କିନ୍ତୁ ସାମାନ୍ୟ ଯଦି କହିବା, ଗୁରୁଡିଝାଟିଆ ଥାନାରେ ଯୋଉ ତାଙ୍କର ମା ଯୋଉ ଏତଲା ଦେଇଛନ୍ତି, ତାକୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ଗୁରୁତ୍ୱପୂର୍ଣ୍ଣ ଭାବରେ ନଉନି? କାହିଁକି ହତ୍ୟା ମାମଲା ରୁଜୁ କରି ସେମାନଙ୍କୁ ଡକାଯାଉ ନାହିଁ ବା ସେମାନଙ୍କୁ ପଚରା ଉଚରା କରାଯାଉ ନାହିଁ? କାହିଁକି ୟୁଡି କେସ୍କୁ ନେଇ ତଦନ୍ତ ଆରମ୍ଭ କରିଛି? ଅନ୍ୟ ପକ୍ଷରେ ତାଙ୍କ ସ୍କୁଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି, ବ୍ୟାଙ୍କ ଡକୁମେଣ୍ଟ କୁହନ୍ତୁ ଏବଂ ଯୋଉ ପେନ୍ ଚିଠିଟି ଲେଖାଯାଇଥିଲା ବୋଲି ସେ ପେନ୍ ମଧ୍ୟ ଜବତ କରିଛି। ତେବେ ସେ ପେନ୍ ରାଜଶ୍ରୀଙ୍କର ନାହିଁ ତାହା ମଧ୍ୟ ପ୍ରଶ୍ନ।
ସୃଷ୍ଟି କରୁଛି। ଯଦି ରାଜଶ୍ରୀ ଲେଖିଥିଲେ, ତେବେ କେଉଁ ପରିସ୍ଥିତିରେ ପୋଲିସ ତାକୁ ଜବତ କଲା? କାହିଁକି ପରିବାର ଲୋକଙ୍କୁ ସେଇ ସମୟରେ ଜଣାଇଲା ନାହିଁ ଯେ ତାଙ୍କ ସ୍କୁଟିରୁ ଏକ ଚିଠି ଜବତ ହେଇଛି? ତେବେ ମୃତଦେହ ଠାବ କଲା ପରେ କାହିଁକି ପୋଲିସ କହିଲା ଯେ ତାଙ୍କର ଚିଠି ସ୍କୁଟିରୁ ଜବତ ହେଲା? ଏବଂ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ଓସିଏ କର୍ତ୍ତୃପକ୍ଷ ତ ଅଡୁଆରେ, ତାଙ୍କୁ ନେଇ କି ପ୍ରକାର ତଦନ୍ତ କରୁଛି, କେଉଁ ଦିଗକୁ ନେଇକି, ହତ୍ୟାକାଣ୍ଡ ନା ସୁଇସାଇଡ ନା ଅନ୍ୟ କୌଣସି ଦିଗକୁ ନେଇକି ତଦନ୍ତ କରୁଛି ପୋଲିସ, ତା ବହୁତ ବଡ ପ୍ରଶ୍ନ।
ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏହା ହତ୍ୟା ବୋଲି ଏବଂ ସେଇ ଆଧାରରେ ଯେଉଁ ପରିବାର ଲୋକେ ଅଭିଯୋଗ କରିଛନ୍ତି ତାକୁ ନେଇ ମାମଲା ରୁଜୁ ଏପର୍ଯ୍ୟନ୍ତ ପୋଲିସ କରୁନି, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏବଂ ଏପଟେ ସୁଇସାଇଡ ନୋଟକୁ ନେଇ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଲାଣି। ଏ ମାମଲାରେ ଅନେକ ସନ୍ଦେହ ବଢୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ନୀଳକଣ୍ଠ।